ଓଡ଼ିଆକୁ ଆଜି ପଢ଼ିବି। ଓଡ଼ିଆକୁ କେମିତି ତୁମେ ଟେନ୍ସରେ କନଭର୍ଟ କରିବ। ଗୋଟେ ଓଡ଼ିଆଟା ସେଣ୍ଟେନ୍ସ ଦେଇଛି, ତାକୁ କେମିତି ଜାଣିବ କେଉଁଟା ପ୍ରେଜେଣ୍ଟ ସିମ୍ପଲରେ, କେଉଁଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, କେଉଁଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଏଇ ତିନିଟା ଟିକେ କନଫ୍ୟୁଜନ୍ କରାଏ ତୁମକୁ ଯେ ପ୍ରେଜେଣ୍ଟ ସିମ୍ପଲରେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ପ୍ରେଜେଣ୍ଟ ପରଫେକ୍ଟରେ କେଉଁଟା ଅଛି। ଗୋଟିଏ ଶବ୍ଦକୁ ଧରିବ। ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲରେ ଥିଲେ ସାଧାରଣତଃ ଏ ଥିବ। କ'ଣ ଥିବ? ଏ ଆସୁଥିବ। ଏ ଲେଖା ନ ହେଇଥିଲେ ମଧ୍ୟ ସେଣ୍ଟେନ୍ସ ଭିତରେ ଏ ଉଚ୍ଚାରଣଟି ଆସୁଥିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ଆସିବ?
ଉ ଆସିବ,
ଉ ଆସିବ, ଉ ଉଚ୍ଚାରଣ ଆସିବ। ଆଉ ପ୍ରେଜେଣ୍ଟ ପରଫେକ୍ଟ ଆସିଲେ କ'ଣ ଆସିବ? ଇ ଆସିବ, ଇ। ସବୁବେଳେ ଦେଖ, ଏଇ ତିନିଟା ଜିନିଷକୁ ତମେ ଧରି ନେଇକି ଏଟାକୁ ଏ, ଏଟାକୁ କ'ଣ ଏ, ଏଟା ଉ, ଏଟା ଇ। ତାପରେ କ'ଣ ଅଛି ଦେଖିବା। ଗୋଟେ ସେଣ୍ଟେନ୍ସ ମନେ କରାଯାଉ କହୁଛି ମୁଁ, ହେଲା, ଗୋଟେ ସେଣ୍ଟେନ୍ସ ମନେ କରାଯାଉ ମୁଁ କହୁଛି ମୁଁ ଭାତ ଖାଏ। ଏଠି ସିନା ଶେଷରେ ଏ ଅଛି ବୋଲି, ହେଲା, ଏ ଅଛି ବୋଲି ତମେ ଧରିନେଲ। ସେ ସ୍କୁଲ ଯାଏ, ସେ ସ୍କୁଲ ଯାଏ ବା ବିଦ୍ୟାଳୟ ଯାଏ, ଏ ଅଛି, ହେଲା। ଆଚ୍ଛା, କିନ୍ତୁ ଆମ୍ଭେମାନେ ଯେତେବେଳେ କହିବା ବା ତୁମେ, ତୁମେ ଭାତ ଖାଅ, ଖାଅ, ଏଇଠି ତମକୁ ସବୁଆଡ଼େ ଏ ଆସିବ ନାହିଁ, ଏଇଠି ଓ ଆସିଯିବ ବା ଆ ଆସିଯିବ। ଏ, ଓ ବା ଆ ଆସିବ, ହେଲା। ଦେଖ, ତାହେଲେ ଏଇ ତିନିଟା ଜିନିଷକୁ ତମେ ଧରି ନେଇକି ପ୍ରେଜେଣ୍ଟ ସିମ୍ପଲ କରିଦେବ। ସେ, ମୁଁ, ଆଉ ଯେତେ ଥିବ ସେମାନେ, ହେଲା। ଆଉ କେତେକ ଜାଗାରେ ଦେଖ, ତୁମେ ଭାତ ଖାଅ, ଆମ୍ଭେ ଭାତ ଖାଉ, ହେଲା, ଉ ଆସୁଛି। ଆଚ୍ଛା, ଆଉ ଗୋଟେ ସେ, ସେମାନେ
ଭାତ
ଖାଆନ୍ତି, ହେଲା, ଇନ୍ତି ଖା ଖା ଆନ୍ତି, ଆ ଆସିଯାଉଛି ନା, ଆ ଲେଖା ନାହିଁ କିନ୍ତୁ ଖା ଆନ୍ତି। ଏଠି ଖା ଉ, ଖା ଆ ଉ, ଖା ଆ ଉ, ଆ ଆସୁଛି, ହେଲା, ଖା ଆ ଉ, ହେଲା, ବୁଝି ହେଉଛି? ଆଚ୍ଛା, ଇଏ ଆସିଗଲା ପ୍ରେଜେଣ୍ଟ ସିମ୍ପଲରେ, ବୁଝିହେଲା ନା ନାହିଁ? ୟାକୁ ଇଂଲିଶରେ କନଭର୍ଟ କରିବା ତୁମକୁ ସହଜ, କିନ୍ତୁ ତାକୁ ଧରିତେ ଅଡ଼ୁଆ ହୁଏ ଛୁଆଙ୍କୁ ଯେ କେଉଁଟା ପ୍ରେଜେଣ୍ଟ ସିମ୍ପଲରେ, କେଉଁଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, କେଉଁଟା ପ୍ରେଜେଣ୍ଟ ପରଫେକ୍ଟ। ସେଇ ସମାନ ଜିନିଷକୁ ଯେତେବେଳେ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିବି, ତାକୁ କ'ଣ କରିବି ନା ମୁଁ ଭାତ ଖାଉଛି, ଖାଉଛି। ଦେଖ, ଉ ଆସୁଛି, ଖାଉଛି, ଉ ଆସୁଛି। ସବୁବେଳେ ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ଆସିବ? ଉ ଉଚ୍ଚାରଣଟିଏ ଆସୁଥିବ। ସେ ସ୍କୁଲ ଯାଉଛି, ସ୍କୁଲ ଯାଉଛି, ଯାଉଛି, ଉ ଆସୁଛି। ତୁମେ ଭାତ ଖାଉଛ, ହେଲା, ଉ ଆସୁଛି। ଆମେ ଭାତ, ଏଇ ଆମେ ଭାତ ଖାଉଛୁ, ଆମ୍ଭେ ଭାତ ଖାଉଛୁ, ଉ ଆସୁଛି ନା ନାହିଁ? ଏ ଆଚ୍ଛା, ସେମାନେ ଭାତ ଖାଉଛନ୍ତି, ସେମାନେ ଭାତ ଖାଉଛନ୍ତି, ଉ ଆସୁଛି। ତ ଉ ଉଚ୍ଚାରଣ ଆସୁଥିଲା ମାନେ ତାକୁ କ'ଣ କରିବ? ସାଧାରଣତଃ ମ୍ୟାକ୍ସିମମ୍ କେସ୍ରେ ଉ ଉଚ୍ଚାରଣ ଆସିଲା ମାନେ ତମେ କ'ଣ କରିବ ନା ସେଟାକୁ କ'ଣ କରିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ଧରି ନେବ। ଯଦି ସେଇ କଥାରେ ଆମେ ପରଫେକ୍ଟ ଧରିବା, ସେଇଠି ଆମେ ପରଫେକ୍ଟ ବୋଲି ଧରିବା, କେଉଁ ଏଇ ସେଣ୍ଟେନ୍ସଟାକୁ ପରଫେକ୍ଟ କେମିତି ହେଇପାରିବ, ପ୍ରେଜେଣ୍ଟ ପରଫେକ୍ଟରେ କେମିତି କନଭର୍ଟ ହେଇପାରିବ ନା ମୁଁ ଭାତ ଖାଇଛି, ଇ ଆସୁଛି।
ସେ ସ୍କୁଲ ଯାଇଛି। ତୁମେ ଭାତ ଖାଇଛ। ଇ ଆସୁଛି ସବୁବେଳେ, ଇ ଆସୁଛି, ଇ। ସେମାନେ ଭାତ ଖାଇଛନ୍ତି, ଇ ଛନ୍ତି। ତାହେଲେ ଏଇ ଇ ଉଚ୍ଚାରଣ ଯୋଉଠି ଆସିବ, ପ୍ରେଜେଣ୍ଟ ପରଫେକ୍ଟ ହେଇଯିବ। କ'ଣ ହେଇଯିବ? ପ୍ରେଜେଣ୍ଟ ପରଫେକ୍ଟ ହେଇଯିବ। କିନ୍ତୁ ତମକୁ ଏଫର୍ମେଟିଭ ସେଣ୍ଟେନ୍ସର ମୁଁ ଏଇଟା କହିଲି। ସପୋଜ ଏଇଟାକୁ ନେଗେଟିଭ କରିଦେବା। ନେଗେଟିଭ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ତମକୁ ଅଡ଼ୁଆ ହୁଏ ଧରିବା ପାଇଁ ଯେ କେଉଁଟା ପ୍ରେଜେଣ୍ଟ ସିମ୍ପଲରେ ଅଛି, କେଉଁଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, କେଉଁଟା ପ୍ରେଜେଣ୍ଟ ପରଫେକ୍ଟରେ। ମୁଁ ଜଣେ ବେଶୀ କନଫ୍ୟୁଜନ୍ କରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ନା present perfect. Present simple easily ହେଇଯାଏ। ପ୍ରେଜେଣ୍ଟ ସିମ୍ପଲ ଇଜିଲି ହେଇଯିବ କାହିଁକି ନା ତାଙ୍କ ଭିତରେ ବିଶେଷ ସାମଞ୍ଜସ୍ୟ ନଥାଏ। କିନ୍ତୁ ଉଛି, ଇଛି, ଏଇ ଦୁଇଟା ଜିନିଷ ଧରିତେ ତମକୁ ଟିକେ ଅଡ଼ୁଆ ହେଇଯାଏ। ତମେ ସବୁବେଳେ ଦିମାଗ ଖଟେଇବ, ଉଛି ମାନେ ବର୍ତ୍ତମାନ ହେଉଛି ନା ନାହିଁ, ଇଛି ଅଲରେଡ଼ି ଆମେ ଯେଉଁଟା କହୁଛେ ସେ କାମଟା ଆମେ କହିବା ସମୟରେ ହେଉଛି ନା କହିଲା ବେଳକୁ ସରିଯାଇଛି। ଯଦି କହିଲା ବେଳକୁ ଜଷ୍ଟ ସରିଯାଇଛି କାମଟା, ତାହେଲେ ସେଠି କ'ଣ ଆସିଯିବ? ପ୍ରେଜେଣ୍ଟ ପରଫେକ୍ଟ ଆସିଯିବ। ଯଦି ସେ କାମଟା ଚାଲିଥିବ, ତାହେଲେ ସେଠି କ'ଣ ଆସିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆସିବ। ସପୋଜ ମୁଁ ଭାତ ଖାଉଛି, ମୁଁ କହିବା ସମୟରେ ମୋ ଭାତ ଖିଆ ଚାଲିଛି, ସେଥିପାଇଁ ସେତେବେଳକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରୁଛେ। ସପୋଜ ମୁଁ ଭାତ ଖାଇଛି, ଅର୍ଥାତ୍ ମୋର ଖାଇବା କାମଟା ସରିଯାଇଛି ଯେତେବେଳେ ମୁଁ କହୁଛି, ତେଣୁ ସେଠି ପ୍ରେଜେଣ୍ଟ ପରଫେକ୍ଟ ହେଇଯିବ। ବୁଝି ହେଉଛି ନା ବୁଝି ହେଲାନି? ତାକୁ ନେଗେଟିଭ କରିବା। ନେଗେଟିଭ ତେଣୁ ମୁଁ ଭାତ ଖାଏ ନାହିଁ, ଏଟା ନାହିଁ ତ ନାହିଁ ରହିଲା, ଏ ରହିଲା, ତମେ ଧରିନେଲ ପ୍ରେଜେଣ୍ଟ ସିମ୍ପଲ। କିନ୍ତୁ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଉଛି, ମୁଁ ଭାତ ଖାଉନାହିଁ, ଖାଉନାହିଁ। ଆଉ ଗୋଟେ ଅଛି ମୁଁ ଭାତ ଖାଇନାହିଁ, ମୁଁ ଭାତ ଖାଇନାହିଁ। ତମେ ଦେଖିବ ନାହିଁ ଫାଇ ଛାଡ଼ିଦିଅ, ଟ୍ରିକ୍ସ କ'ଣ କରିବ? ତମେ ଦେଖିବ ଭାତ ଖାଇ, ଏଟା ଖାଏ ରେଗୁଲାର ଇଣ୍ଟରଭାଲରେ ଆସୁଛି। ଖାଏ କଥା କହିଲା ମାନେ ମୁଁ ଆଜି ନୁହେଁ, ସବୁବେଳେ ଖାଏ ବା ଡେଲି ଖାଏ। କିନ୍ତୁ ଭାତ ଖାଉନାହିଁ ଅର୍ଥ କ'ଣ ନା ମୁଁ ଯେତେବେଳେ କହୁଛି ମୋ ଭାତ ଖିଆ ହେଉନାହିଁ। ମୁଁ ଭାତ ଖାଇନାହିଁ ଅର୍ଥ ମୁଁ ଯେତେବେଳେ କହୁଛି ସେତେବେଳେ ମୋ ଭାତ ଖିଆ କାମଟା ହେଇନାହିଁ, ଅର୍ଥାତ୍ ହେଇଯିବା କଥା ହେଇନାହିଁ। ବୁଝି ହେଉଛି କି ନାହିଁ? ଖାଇ ନାହିଁ ତ ଇଏ ବି ପ୍ରେଜେଣ୍ଟ ପରଫେକ୍ଟ। କିନ୍ତୁ ଏଠି ତମେ କ'ଣ କରିବ? ଯଦି ଟ୍ରିକ୍ସକୁ ଧରିବା, ଏ ଉ ଇ କୁ ଧରିବା, ଏଠି ଏ ଅଛି ନା ନାହିଁ? ଖା ଏ ନାହିଁ କଥା ଛାଡ଼ିଦିଅ, ଖାଏ ଆଗେ ସିମ୍ପଲକୁ ନେଇ ଆସ ଆମର, ସରି, ତାକୁ ଏଫର୍ମେଟିଭ ସେଣ୍ଟେନ୍ସକୁ ନେଇ ଆସ। ଖା ଏ, ଏ ଅଛି, ଖା ଉ, ଉ ଅଛି, ପ୍ରୋଗ୍ରେସିଭ ଆସିଗଲା। ମୁଁ କହିଥିଲି ଉ ଥିଲେ ପ୍ରୋଗ୍ରେସିଭ। ଖା ଇ ପରଫେକ୍ଟ ହେଲା। ବୁଝିହେଲା କି ନାହିଁ? ଆଚ୍ଛା, ଯେମିତି ମୁଁ ଆଉ ଗୋଟେ କହିପାରିବି ଯେ ହରି ଗଛ ଚଢ଼େ। ଦେଖ, ଏଠି ଏ ବୋଲି ପୁରା ଏକ୍ଜାକ୍ଟ ଏ ବୋଲି କୋଉଠି ଲେଖା ହେଇନାହିଁ, କିନ୍ତୁ ଉଚ୍ଚାରଣ ଚ ଢେ। ଏଇ ଯୋଉ ଚଢ଼େରେ ଏ ଆସୁଛି ନା, ଶେଷକୁ ଏ ଉଚ୍ଚାରଣ ଆସୁଛି ନା? ଚଢ଼େ, ଏ ଉଚ୍ଚାରଣ ଆସୁଛି, ଚଢ଼େ, ଏ ଉଚ୍ଚାରଣ ଆସୁଛି ମାନେ ତମେ ସିମ୍ପଲ ବୋଲି ଧରିନେବ। ବୁଝି ହେଉଛି? ଏ ଉଚ୍ଚାରଣ ଆସୁଛି ମାନେ ସିମ୍ପଲ ବୋଲି ଧରିନେବ। ବା ଗଛ ଚଢ଼ିବାଟା ସେ ଆଜିର ଦିନର ନୁହେଁ, ତାର ଗୋଟେ ଚିରାଚରିତ ଅଭ୍ୟାସ। ତେଣୁ ଆମେ ସେଠି ପ୍ରେଜେଣ୍ଟ ସିମ୍ପଲ କରିବା। ସେଇ କଥାଟା ହରି ଗଛ ଚଢ଼ୁଛି। ଆଚ୍ଛା, ବଢ଼ିଆ କଥା ଅଛି। ହର୍ଷଉ ବୋଲି କୋଉଠି ନାହିଁ। ତମେ କହ ସାର୍ ହର୍ଷଉ ନାହିଁ, କିନ୍ତୁ ଉ ଉଚ୍ଚାରଣ ଆସୁଛି ନା? ଚ ଢୁ ଛି, ଏଇ ଯେଉଁ ଉଟା ଆସୁଛି, ଚ ଢ ପରେ ଉ ଆସୁଛି, ତେଣୁ ତମେ ଧରିନେବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତମେ ହରି ଗଛ, ହରି ଗଛ, ଗଛ ଅକ୍ଷର ନ ପଢ଼ି ପାରିଲେ କହିବ ଚଢ଼ିଛି। ଆଚ୍ଛା, ଚଢ଼ିଛି, ଚଢ଼ିଛି, ତାକୁ ଭାଙ୍ଗିଦେଲେ, ଆଉ ଭାଙ୍ଗିଦେଲେ ଇ ଉଚ୍ଚାରଣ ଆସୁଛି ନା? ତ ଭାଙ୍ଗିଦେଲେ ଇ ଉଚ୍ଚାରଣ ଆସୁଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ହେଇଗଲା। ଇ ଉଚ୍ଚାରଣ ଆସୁଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ଆସିଗଲା। ବୁଝିହେଲା ନା? ନା ବୁଝିହେଲାନି?
ବୁଝିହେଲା? ଏଁ ଆଚ୍ଛା, ଏଇଟାକୁ ନେଗେଟିଭ କଲେ ହରି ଗଛ ଚଢ଼େ ନାହିଁ। ଚଢ଼େ ନାହିଁ, ନାହିଁ କଥା ଭୁଲି ଯାଅ। ଆଗେ ଅଛି କୋଉ ଟେନ୍ସରେ ଦେଖ। ପ୍ରେଜେଣ୍ଟ ସିମ୍ପଲରେ ଅଛି, ଏ ଆସୁଛି, ବୁଝିଲା କି ନାହିଁ? ତେଣୁ ଚଢ଼େ ନାହିଁ, ବୁଝି ହଉଛି? ଏ ଉଚ୍ଚାରଣ ଆସୁଛି। ହରି ଗଛ ଚଢୁ ନାହିଁ। ଉ ଉଚ୍ଚାରଣ ଆସୁଛି, ଚଢୁ ଉ ନାହିଁ, ଚଢୁ ନାହିଁ, ଉ ଆସୁଛି। ଉ ମାନେ କୋଉଟା ଆସିଗଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆସିଗଲା। ଏଟା ସିମ୍ପଲ, ଏଟା ପ୍ରୋଗ୍ରେସିଭ, ଏଟା ପରଫେକ୍ଟ। ପୁରା ଧ୍ୟାନ ଦେଇକି ଦେଖ, ହେଲା? ଇଜିଲି ବୁଝିଯିବ, ତମକୁ ଅଡ଼ୁଆ ହେବନି, ବହୁତ ଇଜି। ଆଉ ଥରେ ଟେନ୍ସ କ୍ଲିୟର ହେଇଗଲେ ଆଉ କିଛି କ୍ଲିୟର ହେଇତେ ଦରକାର ନାହିଁ। ତମେ ଇଂଲିଶର ଅତି ଇଜି ହେଇଯିବ ତମକୁ। ଟେନ୍ସ ଯିଏ କ୍ଲିୟର ହେଇଯିବ, ଇଂଲିଶ ଅତି ଇଜି। କ୍ୱେଶ୍ଚନ୍ ଆନ୍ସରଠୁ କରିବାଠୁ ଯାହା କଲେ ବି ତମକୁ ଇଜି ହେବ। ନହେଲେ ତମେ ସାଧାରଣତଃ 4, 5, 6 ପିଲା କ୍ୱେଶ୍ଚନ୍ ଆନ୍ସର କରିପାରୁନ, ଧରିପାରୁନ କେଉଁ ଟେନ୍ସରେ ଅଛି, କ'ଣ କରୁଛି। କ୍ୱେଶ୍ଚନ୍ ଦେଇଥିବ, ଅର୍ଥ ଜାଣୁଥିବ, ବୁଝିପାରୁଥିବ, କିନ୍ତୁ ଲେଖିଲା ବେଳକୁ ଭୁଲ କରିଦେବ, ହେଲା? ଯେଉଁ ଟେନ୍ସରେ କ୍ୱେଶ୍ଚନ୍ କହିଥିବ, ସେଇ ଟେନ୍ସରେ ଆନ୍ସର ଦେବ, ବୁଝି ହେଉଛି? ତେଣୁ ୟାକୁ ଧରିବା ଦରକାର, ଆଗେ ଟେନ୍ସ କ୍ଲିୟର ହେଇଯିବା ଦରକାର। ଆଚ୍ଛା, ସେଇ ସମାନ କଥାଟା କ'ଣ ହବ? ହରି ଗଛ ଚଢ଼ୁଛି ନାହିଁ। ଏଠି କୁହେନି, ସେଣ୍ଟେନ୍ସଟା ଠିକ୍ ଶୁଭୁଛି କି ଯାକୁ? ଚଢ଼ି ନାହିଁ। ଦେଖ, ଚଢ଼ି ନାହିଁ, ଚଢ଼ି ନାହିଁ। ଏଇଠି ଚଢ଼ି ନାହିଁ ଯେତେବେଳେ ଆସିଯାଉଛି, ଚଢ଼ି ନାହିଁ ଯେତେବେଳେ ଆସିଯାଇଛି, ଦେଖ ଆମେ କେଉଁ ଟେନ୍ସରେ କନଫ୍ୟୁଜ୍ ହେଇଯାଏ। ଚଢ଼ି ନାହିଁ, ତମେ ଚଢ଼ି ନାହିଁ ବୋଲି ନାହିଁ କଥା ଭୁଲି ଯାଅ, ନାହିଁ କଥା ଭୁଲି ଯାଅ। ଚଢ଼ି ଇ ଆସୁଛି କି ନାହିଁ? ଇ ଆସୁଛି କି ନାହିଁ? ଇ ଉଚ୍ଚାରଣ ଆସୁଛି ମାନେ ଏଠି ଧରିନବ, ଇ ଉଚ୍ଚାରଣ ପାଟିକି ଆସୁଛି ମାନେ ସେ ଇ ଲେଖା ହେଇଥାଉ ନ ହେଇଥାଉ ସେଣ୍ଟେନ୍ସ ଭିତରେ, ତାହେଲେ କ'ଣ ହେଇଯିବ? ପରଫେକ୍ଟ ପଳେଇଯିବ, ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଖାଲି ଇଏ କଥା କହୁନି, ସେଠି ପାଷ୍ଟରେ ବି ସେଇଭଳିଆ ଇ ଉ କୁ ଧରିବ। ପାଷ୍ଟ ପ୍ରୋଗ୍ରେସିଭ, ପାଷ୍ଟ ପରଫେକ୍ଟକୁ ଯେତେବେଳେ ଯିବା, ସେଇ ଉ ସେଇ ଇ କୁ ଧରିବ। ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଭିତରେ ଫରକ ହେଉଛି ସେଇ ଇ ଉ। ପ୍ରୋଗ୍ରେସିଭ ହେଇଗଲେ ଉ, ପରଫେକ୍ଟ ହେଲେ ଇ। ବୁଝି ହେଉଛି ନା କ୍ଲିଅର? ମୋ କଥାଟା ବୁଝି ହେଉଛି ନା କ୍ଲିଅର? କ୍ଲିଅର ବୁଝି ହେଉଛି ତ? ଆଉ ଗୋଟେ ସେଣ୍ଟେନ୍ସ, ୟାକୁ ନେଗେଟିଭ କରିଛେ, ଇଣ୍ଟରଗେଟିଭ କରିଦେବା। ଇଣ୍ଟରଗେଟିଭ କରିଦେଲେ କ'ଣ ହବ ନା ହରି ଗଛ ଚଢ଼େ କି? ତମେ ସବୁବେଳେ କନଫ୍ୟୁଜରେ ପଡ଼ିବନି। ନେଗେଟିଭ ବା ନାହିଁ କି ଏମାନଙ୍କୁ ଛାଡ଼ିଦିଅ। ତମେ କ'ଣ ଦେଇଛି ତାକୁ ଛାଡ଼ିଦେଲା ପରେ ଦେଖ, ହରି ଗଛ ଚଢ଼େ, ଏ ଅଛି, ଏ ଅଛି, ଏ ଅଛି ମାନେ କ'ଣ ଆସିବ? ହଁ, ପ୍ରେଜେଣ୍ଟ ସିମ୍ପଲ। ହରି ଗଛ ଚଢ଼ୁ ନାହିଁ, ଏ ସରି, ଚଢ଼ୁଛି କି? ଦେଖ, ଚଢ଼ୁଛି କି, ଚଢ଼ୁଛି ଇ ବୋଲି ଧରିବ, ଛି ଇ ନୁହେଁ। ଏଇ ଯେ ପାଷ୍ଟ ହେଉଛି, ଛଅକୁ ଛାଡ଼ିଦିଅ, ନହେଲେ ତମେ କହିବ ଚଢ଼ୁଛି, ଇ ଆସିଗଲା ସାର୍। ନା, ଇ ନୁହେଁ, ଚଢ଼ୁ, ଯୋଉ ଚଢ଼ିବାର କାମଟା ହଉଛି ନା, ଚଢ଼ୁଛି, ଉ ଆସୁଛି, ଉ ଛି ଆସୁଛି, ଉ ପରେ ଛି ଆସୁଛି। ଆଗେ କୋଉଟା ଆସୁଛି? ଉ ଆସୁଛି, ତାପରେ ହର୍ଷେଇ ଆସୁଛି। ତେଣୁ ଏଠି ଆସିଗଲା ପ୍ରୋଗ୍ରେସିଭ। ଆଚ୍ଛା, ଏଇଠି ହରି ଗଛ, ଏଟା ଆସୁନି ତଳକୁ, ମୁଁ ଆଉ ଟିକେ ଉପରକୁ ଲେଖିଦେଉଛି, ହେଲା? ସେଇ ହରି ଗଛ ହେଲା, କ'ଣ ଆସିବ? ହରି ଗଛ କ'ଣ ଆସିବ କୁହ? ହରି ଗଛ ଚଢ଼ିଛି କି? ଚଢ଼ିଛି କି? ହରି ଗଛ ଚଢ଼ିଛି କି? ହରି ଗଛ ଚଢ଼ିଛି କି? ଆରେ ଚଢ଼ିଛି, ହର୍ଷେଇ ଆସୁଛି ଉଚ୍ଚାରଣରେ, ହର୍ଷେଇ ଆସୁଛି ଉଚ୍ଚାରଣରେ, ତେଣୁ ହେଇଗଲା କ'ଣ? ପରଫେକ୍ଟ ହେଇଗଲା। କ୍ଲିଅର? ଆଗେ ପରଫେକ୍ଟ ସିମ୍ପଲ ଓଡ଼ିଆରେ ବୁଝିନିଅ ଯେ ଆଗେ ପ୍ରେଜେଣ୍ଟ ସିମ୍ପଲ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଅଛି, ତାପରେ ତାର ଇଂଲିଶ ଫର୍ମାଟ୍ କ'ଣ ହେବ ଚିନ୍ତା କରିବା ଅଲଗା। ଆଗେ ଓଡ଼ିଆରେ ବୁଝି ନେବାଟା ହେଉଛି ବଡ଼ ଜିନିଷ। ଓଡ଼ିଆ କ୍ଲିୟର ହେଇନ ମାନେ ତମେ ଇଂଲିଶରେ କରିପାରିବନି ସେଣ୍ଟେନ୍ସ। ତମେ ଓଡ଼ିଆରେ ଗୋଟେ ସେଣ୍ଟେନ୍ସ ଦିଆଗଲା ତମକୁ ଟ୍ରାନ୍ସଲେଟ୍ କରିବା ପାଇଁ, ତମେ ଯଦି ନ ଧରିପାରୁଛ ସେଟା ପ୍ରେଜେଣ୍ଟ ସିମ୍ପଲ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ତାହେଲେ ତମେ ଟ୍ରାନ୍ସଲେଟ୍ କରିବ କେମିତି? କରିତେ ଅଡୁଆ ହେବ, ବୁଝିହେଉଛି? ଇଂଲିଶ କରିବା ପରେ ଆମେ ଟେକ୍ନିକ୍ ଜାଣିଯିବା, ଫର୍ମାଟ୍ ମୁଁ ବତେଇଦେବି।
ବାକି ରହୁଛି ହରି ଗଛ ଚଢ଼ିଛି କି, ତାହେଲେ ଇ ଉଚ୍ଚାରଣ ଆସିଲା। ସେଇଭଳିଆ ଆଉ ଗୋଟେ ଦୁଇଟା ଡିସ୍କସନ୍ କରିଦେବା। ଆଉ ଗୋଟେ ଦୁଇଟା ଡିସ୍କସନ୍ କରିଦେବା।
ସେ ଦିଟା କାଲି ଦୋକାନ।
ଆରେ, ସେ ଧଳାଟା କାହିଁ ନେଉଛୁ ରେ? ଆଚ୍ଛା, ତିନିଟା କଥା ହେଲା, ସେମାନେ ହଳ କରନ୍ତି, ଓ ଆସୁଛି, କରନ୍ତି ଓ, ତେଣୁ ସିମ୍ପଲ ହେଇଗଲା। ସେମାନେ ହଳ କରୁଛନ୍ତି, କରୁଛନ୍ତି, ଉ ଆସିଯାଉଛି, ତେଣୁ ପ୍ରୋଗ୍ରେସିଭ ହେଇଯାଉଛି। ବୁଝି ହେଉଛି? ସେମାନେ ହଳ କ'ଣ କରିଛନ୍ତି? ହଳ କରିଛନ୍ତି, କରିବା କାମଟା ସରିଯାଇଛି ତାଙ୍କର, ହଳ କରିବାଟା ହେଲା। ତ କରିଛନ୍ତି, ଇ ଉଚ୍ଚାରଣ ଆସୁଛି, ତେଣୁ ସେମାନେ ପରଫେକ୍ଟ ହେଇଗଲେ, ହେଲା। ସେଇଭଳି ସେମାନେ ହଳ କରନ୍ତି ନାହିଁ, ସେମାନେ କରନ୍ତି ନାହିଁ, କରନ୍ତି, ଓ ଆସିଯାଉଛି। ନାହିଁ କଥା ମୁଁ କହିଛି, ନାହିଁକୁ ଭୁଲିଯିବ। ଆଗେ କରନ୍ତିଟା କେଉଁ ଟେନ୍ସରେ ଅଛି ଦେଖିବ। ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତାର ଏଫର୍ମେଟିଭରେ କ'ଣ କରିବ? ଟ୍ରାନ୍ସଲେଟ୍ କରିବ, ତାପରେ ନେଗେଟିଭ କଥା ଚିନ୍ତା କରିବ, ଡୁ ଡଜ୍ ଯାହା ବସିବ। ତାପରେ ସେଇଟାକୁ ଯଦି ଆମେ କରିବା, ସେମାନେ ହଳ କରୁନାହାନ୍ତି, ସେମାନେ ହଳ କରୁନାହାନ୍ତି, ନାହାନ୍ତି। ଆଚ୍ଛା, କରୁନାହାନ୍ତି, ନାହାନ୍ତି କଥା ଭୁଲିଯାଅ, କରୁ ହର୍ଷଉ ଆସୁଛି, ସେମାନେ ହଳ କରିନାହାନ୍ତି। କ'ଣ ହବ? ଇ କରି ଇ ହେଲା, ଇ ଆସୁଛି, ହେଲା, କରିନାହାନ୍ତି, ହେଲା। ତ ଏଠି ଟେକ୍ନିକାଲି କ'ଣ ଆସୁଛି? ପ୍ରେଜେଣ୍ଟ ପରଫେକ୍ଟ ଆସୁଛି। ଏ ହେଉଛି ଟେକ୍ନିକାଲ ଟର୍ମ। ଟିକେ ଟେକ୍ନିକ୍ ଧରି ନେଲେ ତମେ ଆଉ କନଫ୍ୟୁଜ୍ ହେବ ନାହିଁ। ଯେଉଁ ପିଲା ବିଶେଷ କରିକି କନଫ୍ୟୁଜ୍ ହୁଅନ୍ତି, ମୁଁ ସେମାନଙ୍କ ପାଇଁ କହୁଛି। ଯିଏ ତ ଧରି ନେଉଛି ଧରି ନେଉଛି, ଠିକ୍ ଅଛି, ବୁଝିହେଉଛି? କନଫ୍ୟୁଜ୍ ହେଲେ ପ୍ରେଜେଣ୍ଟ ସିମ୍ପଲ୍ କେଉଁଟା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଟା, ପ୍ରେଜେଣ୍ଟ ପରଫେକ୍ଟ କେଉଁଟା, ବିଶେଷ କରିକି ହେଲା, ମାନସ ଏକା ସେମାନଙ୍କୁ କହୁଛି ବିଶେଷ କରିକି, ହେଲା। ତମେ ଏଟାକୁ ଭଲ କି ଧର, ହେଲା। ଆଚ୍ଛା, ନେକ୍ସଟ ଯଦି ୟାକୁ ଇଣ୍ଟରୋଗେଟିଭ୍ କରିବା, ଏ ସରି, ଆମର କ୍ୱେଶ୍ଚନ୍ କରିବା, କୁହ। ନେଗେଟିଭ୍ ଗଲା, ଇଣ୍ଟରୋଗେଟିଭ୍ କରିଦେବା। ବାସ୍, କରନ୍ତି କି, କି ଛାଡ଼ିଦେବ, କରନ୍ତି କଥା ଚିନ୍ତା କରିବ। ସେମାନେ ହଳ କରୁ କ'ଣ କରୁଛନ୍ତି କି? ସେମାନେ ହଳ କରୁଛନ୍ତି କି? ହେଲା, କରୁ ହୁ ଆସୁଛି, ଉ ଆସିଲେ, ହର୍ଷଉ ଆସିଲେ କ'ଣ ହବ? ପ୍ରୋଗ୍ରେସିଭ ହେଇଯିବ। ସେମାନେ ହଳ କରିଛନ୍ତି କି, ଇ ଆସୁଛି, କି କଥା ଛାଡ଼ିଦେବ, ନାହିଁ କଥା ଛାଡ଼ିଦେବ, ସବୁବେଳେ ଆଗେ ଦେଖିଦେବ ସେଟା କେଉଁ ଟେନ୍ସରେ ଅଛି, ହେଲା। ଇଏ ହେଉଛି ତୁମର ଟେକ୍ନିକାଲି ତିନିଟା। ମୁଁ କହୁଛି, କିଛି ସେଣ୍ଟେନ୍ସ କହୁଛି, ତମେ କହିବ ଏଟା କେଉଁ ଟେନ୍ସରେ ଅଛି, ହେଲା। ଦେଖ, ଆଚ୍ଛା, ଓଡ଼ିଆ କହୁଛି, ତାପରେ ଇଂଲିଶ ବୁଝେଇବି, ଇଂଲିଶରେ କରିବି। ଇଂଲିଶରେ ତ କହିଛି ଢେର, ତ ତାର ଆଉ ଥରେ ଡିସ୍କସନ୍ କରିବା କିଛି ନାହିଁ, ଯେତେ କ୍ଲିୟର ହେବ ସେତେ। ରାମ କ୍ରିକେଟ ଖେଳେ। କିଏ କହିବ? କୁହ ବାପୁନୁ, କୁହ।
ରାମ କ୍ରିକେଟ।
ନାଇଁ, ମୁଁ ଇଂଲିଶ କହୁନାହିଁ, କୋଉ ଟେନ୍ସ ଫର୍ମରେ ଅଛି କୁହ।
Present simple.
ବାସ୍, ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ଏ ଆସୁଛି। ୟାର ଯଦି ପ୍ରୋଗ୍ରେସିଭ କରିବା, କ'ଣ କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ ହେଇଥାନ୍ତା? ଯଦି ପ୍ରୋଗ୍ରେସିଭର ଏଇଟା ପଚରା ହେଇଥାନ୍ତା, ପ୍ରୋଗ୍ରେସିଭରେ ହେଇଥିଲେ କ'ଣ ହେଇଥାନ୍ତା କହ? ପ୍ରୋଗ୍ରେସିଭରେ ହେଇଥିଲେ ଯଦି ପ୍ରୋଗ୍ରେସିଭ କରିବା, ରାମ କ୍ରିକେଟ ଖେଳୁଛି। ରାମ କ୍ରିକେଟ ଆସିଯିବ, କ'ଣ ଆସିବ? ପରଫେକ୍ଟ ଆସିଲେ କ'ଣ ହବ? ରାମ କ୍ରିକେଟ ଖେଳିଛି। ଆଚ୍ଛା, ନେଗେଟିଭ କରିଦେଲେ ସେଇଭଳିଆ, ରାମ କ୍ରିକେଟ ଖେଳେ, ରାମ କ୍ରିକେଟ ଖେଳେ ନାହିଁ। ଆଚ୍ଛା, ଜଣେ ଜଣେ କୁହ, ଜଣେ ଜଣେ କୁହ, ଠିକରେ ଶୁଣିବ। ତାପରେ ତାକୁ ଇଣ୍ଟରୋଗେଟିଭ କରିଦେଲେ?
ରାମ କ୍ରିକେଟ ଖେଳେ କି?
ଆଚ୍ଛା, ତାକୁ ଯଦି ପ୍ରୋଗ୍ରେସିଭର ନେଗେଟିଭ କରିବା, କହ।
ରାମ କ୍ରିକେଟ ଖେଳୁ, ପ୍ରୋଗ୍ରେସିଭ ନା, ରାମ କ୍ରିକେଟ ଖେଳୁନାହିଁ।
ରାମ କ୍ରିକେଟ ଖେଳୁନାହିଁ। ତାପରେ ନେଗେଟିଭ କଲେ, ନେଗେଟିଭ କଲେ, ଇଣ୍ଟରୋଗେଟିଭ କଲେ?
ରାମ କ୍ରିକେଟ ଖେଳୁଛି
ଖେଳୁଛି କି? ହେଁ?
ଖେଳୁଛି କି?
ଖେଳୁଛି କି?
ଖେଳୁଛି କି? ହଁ। ଆଚ୍ଛା, ତାର ଯଦି ଆମେ କରିବା ହେଉଛି କ'ଣ?
ମନୀଷ।
ପରଫେକ୍ଟରେ ନେଗେଟିଭ କଲେ କ'ଣ ହବ? ଜଣେ ଜଣେ। ରାମ କ୍ରିକେଟ ଖେଳି ନାହିଁ। ଆଉ ଇଣ୍ଟରୋଗେଟିଭ କଲେ?
ରାମ କ୍ରିକେଟ ଖେଳିଛି କି?
ରାମ କ୍ରିକେଟ ଖେଳିଛି। ତମେ ଧରି ପାରୁଛ ଏଥର ଇଜିଲି କୋଉ ଟେନ୍ସରେ ଅଛି ଧରି ପାରୁଛ। ଏବେ ଯିବା ପ୍ରେଜେଣ୍ଟ ସିମ୍ପଲକୁ କ'ଣ କରିବା, କେମିତି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। କେତେ ଜଣ ଶିଖିଛ ହାତ ଟେକିଲ।
ପ୍ରେଜେଣ୍ଟ ସିମ୍ପଲଟା ଖାଲି।
ହଁ, ପ୍ରେଜେଣ୍ଟ ସିମ୍ପଲଟାକୁ କେତେ ଜଣ ଶିଖିଛ?
ଖାଲି।